ଛକା ଛକା ଛକା, ଚୁପ୍ ଶଳା, ଆସିପାରିବିନି ମଦନପୁର, ତୋ ଟାଙ୍କ ଆଣିଦେବି।
ତମକୁ ଭାଡୁଆ ଲୋକ କହୁଛନ୍ତି, ତମେ ସେଇଆ ହିଁ ଲାଗୁଛ, ଭଡୁଆ ହିଁ ଲାଗୁଛ।
ମୁଁ ଗୌଡ଼ ଘର ଛୁଆ, ମତେ ଜେଲ ଦେଖେଇବୁନି।
ମୁଁ ତାକୁ କହୁଛି, ଓପନ କହୁଛି, ଆଜି ଭୁବନେଶ୍ୱର ଫୋପାଡ଼ି ଦେବି ତାକୁ।
ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। କିଛି ଦିନ ତଳେ ଭୁବନେଶ୍ୱର ମୁଣ୍ଡା ଭାଇ ଗୋଟିଏ ରୋଷ୍ଟ ଭିଡ଼ିଓ ବନେଇଥିଲେ ଓ ସେ ରୋଷ୍ଟ ଭିଡ଼ିଓରେ ପୁତୁଲ ଭାଇଙ୍କୁ ଟିକେ ଟିକେ ରୋଷ୍ଟ କରିଥିଲେ ଓ ସେ ରୋଷ୍ଟ ଭିଡ଼ିଓ ଯୋଗୁଁ ଏବେ ୟୁଟ୍ୟୁବରେ ହେଇଯାଇଛି ମହାଭାରତ।
ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ। ହ୍ୱାଇଟ୍ ପିନ୍ଧ, ମାନିବ ତ।
ପୁତୁଲ ଭାଇ ନାଲିଆ ଡ୍ରେସ୍ ପିନ୍ଧିଲେ ବୋଲି ସେ ଆପଣଙ୍କ ନଜର ଛପରି ହେଇଗଲେ। ତାହେଲେ ଭାଇ, ଏଇ ମ୍ୟାଡ଼ାମ ଜଣକ ବି ନାଲିଆ ଡ୍ରେସ୍ ପିନ୍ଧିଛନ୍ତି। ଆଚ୍ଛା ମୁଣ୍ଡା ଭାଇ, ତାହେଲେ ଆକୁ କ'ଣ କୁହାଯିବ? ଛପରି ଆଣି ନା ଛପରି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ? ଛପ୍ରିର ଡେଫିନେସନ୍ ନାଲିଆ ସାର୍ଟରୁ ଜଣାପଡ଼େନି, ତାର ଆଚାର ବ୍ୟବହାର ଓ ଶିଷ୍ଟାଚାରରୁ ଜଣାପଡ଼େ।
समझ रहे हो? समझ रहे हो आप? समझ रहे हो?
ଯୋଉ ଛତରିକା ଲାଇନ୍ସ ବନଉଛ, ଦାଦାଗିରି ବାଲା ଭିଡ଼ିଓଜ ବନଉଛ, ଏଥିରେ ଇନଷ୍ଟାଗ୍ରାମ ଖରାପ ହଉଛି। ଇନଷ୍ଟାଗ୍ରାମରେ ତମକୁ ଯୋଉମାନେ ଫଲୋ କରୁଥିବେ ସେମାନେ ଆଣ୍ଡ ଏଇ ସବୁ ଭିଡ଼ିଓଜ କରିକି ତମେ ସେମାନଙ୍କୁ ଜଣେଇ ଦଉଛ ତମେ ଗୋଟେ ଛପରି, ଆଣ୍ଡ ତମେ ଲୋକମାନଙ୍କୁ ଏଇଟା ଦେଖେଇ ଦଉଛ କି ତମେ
ଦେଖିବାକୁ ଗଲେ ମୁଣ୍ଡା ଭାଇଙ୍କ ଭିଡ଼ିଓରେ ରାଗିବାର କିଛି କାରଣ ନାହିଁ। ତାହେଲେ ଏ ମହାଭାରତ କ'ଣ ପାଇଁ? କେବଳ ଦୁଇଟି ୱାର୍ଡ଼ ପାଇଁ।
ତମେ ଗୋଟେ ଛପରି ଆଣ୍ଡ ତମେ
ଛପ୍ରି ଆଉ ଭଡ଼ୁଆ ୱାର୍ଡ଼ ପାଇଁ।
ଯୋଉ ଭୁବନେଶ୍ୱର ମୁଣ୍ଡା ଭୁଲ ମାଗିବ, କାରଣ ସେ ମୋତେ କାହିଁକି ଛପରି କହିଲା, ଶୋଧିଲା କଣ ପାଇଁ? ତୁ ରୋଷ୍ଟ କରୁଛୁ କର, ତୋର ପ୍ରଫେସନାଲ ସେଟା କର, କିନ୍ତୁ ଛପରି କହିବାକୁ ତୁ କିଏ? ମୁଁ ଛପରି
ଆରେ ପୁତୁଲୁ ଭାଇ, ଛପରି କହିଦେଲା କିନ୍ତୁ କ'ଣଟା ଅସୁବିଧା ହେଇଗଲା? ଦେଶ ଭାସିଗଲା ନା ପୁତୁଲ ଅକ୍ଷରୁ ପୁଟା ପଳେଇଲା ଆଉ ତୁଲୁଟା ରହିଲା? ରୋଷ୍ଟ ଭିଡ଼ିଓରେ ସବୁ ୱାର୍ଡ଼ କହିବା କମନ୍ କଥା ହେଲାଣି, ଯେମିତିକି ଭଡ଼ୁଆ, ଛତରଖିଆ, ଛପ୍ରି। ଆଉ ସେଇ ୱାର୍ଡ଼ ଶୁଣିକି ତମେ ଏମିତି ରିଆକ୍ସନ୍ କରୁଛ କି ଯେମିତି ତମେ ଚାଲୁ ଚାଲୁ ଝୁଣ୍ଟି ଗଲ।
ଆରେ ତୁଷାର, ଭୁବନେଶ୍ୱର ମୁଣ୍ଡା କ'ଣ ଲେଖିଛୁ? ତୁ ଭୁବନେଶ୍ୱର ଆସିକି ଅଛୁ, ତୋ ଘର କୋଉଠି? ତୋ ଗାଁ ନାଁ ଲେଖୁନୁ। ହେଲା ଉଠା ଚୁଲିଆ।
କ'ଣ ହେଲା ଉଠା ଚୁଲିଆ? ମାନେ ଭୁବନେଶ୍ୱର ମୁଣ୍ଡା କ'ଣ ତା ଚୁଲିକୁ ଉଠେଇକି ଆଣିଥିଲା ହାରି? ଆରେ ପୁତୁଲ ଭାଇ, ଆମେ ହେଉଛୁ ସ୍ୱାଧୀନ ଦେଶର ସ୍ୱାଧୀନତା ନାଗରିକ। ଆମେ ଯେଉଁଠି ଚାହିଁବୁ ସେଇଠି ଜାଗା କିଣି ଘର କରିକି ରହିପାରିବୁ।
ଉଠା ଚୁଲିଆ କ'ଣ କହିଲୁ? ଝାବଡ଼ ବା ଦାଢ଼ି ଗୁରା ଯୋଉ ରଖୁଛୁ, ଛପରି ମାଳି ସେଇ ଲୋକ ରଖନ୍ତି।
ଆରେ ଭାଇ, ଦାଢ଼ି ତ ନରେନ୍ଦ୍ର ମୋଦି ବି ରଖିଛନ୍ତି। ତାହେଲେ ନରେନ୍ଦ୍ର ମୋଦି କ'ଣ ଛପ୍ରି? କାହା ଦାଢ଼ିରୁ, କାହା ସାର୍ଟରୁ, କାହା ବାଳରୁ ଜଜ୍ କରିବନି ସେ ଛପ୍ରି ବୋଲି।
समझ रहे हो? समझ रहे हो आप? समझ रहे हो?
ଶଳା, ଇଏ ତାର ସାର୍ଟକୁ ଦେଖି ଛପ୍ରି କହୁଛି, ଇଏ ତାର ଦାଢ଼ିକି ଦେଖି ଛପ୍ରି କହୁଛି। ଶଳା, ଦିଟା କହୁଛନ୍ତି ଗୋଟିଏ ନାଉର ମଞ୍ଜି।
ଫ୍ୟାମିଲିର ଶଳା ଝାବଡ଼ ଭଳିଆ ଦେଖାଉଛ ବା ଖାଇବାକୁ ନେଇ ତମର ମାଳି ସେଇ ଛୁଆ ଭଳିଆ ଦେଖାଉଛ।
ଭାଇ, ତମକୁ ସେ ଟିକେ ଛପ୍ରିଆ ଭଡ଼ୁଆ କହିଥିଲେ ତମକୁ ଟିକେ ବାଧିଗଲା, ତମେ ତାକୁ ଫ୍ୟାମିଲିଟାକୁ ନେଇକି ମାଳି ସେଠି ମିଶେଇଦେଲ। ଭାଇ, ତମର ଟିକେ ଗଲୁ ଦୋଷ ରହୁଛି। ପ୍ରଥମେ ଛପ୍ରି, ତାପରେ ଭଡ଼ୁଆ, ଆଉ ଏବେ ମାଳି ସାହି। ତାପରେ ଏଣ୍ଟ୍ରି ହେଲା ଭୁବନେଶ୍ୱର ମୁଣ୍ଡାଙ୍କ ଭାଇ।
200 ଥର ଫୋନ କଲେଣି, ଶଳା ଫୋନ ଉଠଉନୁ। ଡର, ଏଟା କଣ ଡର କୁହାଯାଏ? ଯଦି ଡରୁଛୁ, ସେ ରିଲ୍ସରେ କାଇଁ ମାଗେ ଏମିତି ଗୁଣ୍ଡା?
କ'ଣ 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 କ'ଣ?
କାଇଁ ମାଗେ ଏମିତି ଗୁଣ୍ଡା? କାଇଁ ମାଗେ ଏମିତି ଗୁଣ୍ଡା? କାଇଁ ମାଗେ ଏମିତି ଗୁଣ୍ଡା?
ବା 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 ନିହାର ଭାଇ ବା, କି କଥା କହିଲେ, ପୁରା ମନକୁ ଛୁଇଁଗଲା। ଏଇଟା ସାନ ଭାଇ ଭିଡ଼ିଓ ବନେଇକି ଆମେ କହୁଛୁ ସଂସ୍କାରୀ ଘରର ଛୁଆ, ମାଛିକି ମ ବୋଲି କହୁନା। ଆରେ ଭାଇ, ଟିକେ ବଡ଼ ଭାଇକି ସଂସ୍କାର ଦେ, ସିଆଡ଼େ ମାଆକୁ ସୁଧି ସାରିଲାଣି। ଭୁବନେଶ୍ୱର ମୁଣ୍ଡା ଭାଇ ପ୍ରତ୍ୟେକ ଭିଡ଼ିଓରେ ଟିକେ ଟିକେ ଜ୍ଞାନ ପେଲନ୍ତି, ସେ ଦରକାର ଥାଉ କିମ୍ବା ନଥାଉ। ଆରେ ଭାଇ, ତମର ଯଦି ଏତେ ଜ୍ଞାନ, ବଡ଼ ଭାଇକି ଟିକେ ପେଲ ଜ୍ଞାନ। ଆରେ ମୁଣ୍ଡା ଭାଇ, ପର ଲୋକଙ୍କୁ ପଛେ ସୁଧାରିବ, ଆଗ ତମ ନିଜ ଭାଇକି ସୁଧାର। ସେଟା ଗୋଟେ ମୂର୍ଖ ପାଖରେ ବି ସେତେ ଜ୍ଞାନ ଅଛି ଯେତିକି ତମ ଭାଇ ପାଖରେ ନାହିଁ।
ସେ ମତେ କହୁଛି ମୁଁ ମାଳିସାହି ଛୁଆ। ମାଳିସାହିରେ ମଣିଷ ରହୁନାହାନ୍ତି କି? ତୋ ବାପା ମାଳିସାହି ଯାଉଛୁ।
ମାଳି ସାହି ଛୁଆ କହିବା ଏଇଟା ଗୋଟେ ବହୁତ ବଡ଼ ଭୁଲ। ମାନୁଛି ଏଠାରେ ପୁତୁର ଭାଇର ଭୁଲ ଅଛି, ହେଲେ ତମକୁ ମାଳି ସାହି ଛୁଆ ଶୁଣିବାଟା ଯେତିକି କଷ୍ଟ ଦେଲା, ତମ ନେଇକି ତା ମାଳି ସାହିରେ ତା ବାପାକୁ ପହଞ୍ଚେଇ ଦେଲ। ବା ଭାଇ ବା, ମାନିବାକୁ ପଡ଼ିବ ତମ ସଂସ୍କାରକୁ। ମୁଁ ଏଠି ଗୋଟେ କଥା ବୁଝିପାରୁନି, ତମେ ସତରେ କ'ଣ ଏତେ ସଂସ୍କାରୀ? ସତରେ କ'ଣ ଏତେ ଏଜୁକେଟେଡ଼, ନା ଖାଲି ସୋସିଆଲ ମିଡ଼ିଆରେ ଦେଖେଇ ହେଉଛ?
ତୁ ଯୋଉ ମିଡିଆକୁ ଆସି କହିଦେଇଛୁ କଂଗ୍ରେସ ବିଷୟରେ, ଆସିବୁ ତ? ଆସିବୁ ତ? ମଦନପୁର ଟପିକି ଆସିବୁ ତ? ଯଦୁପୁର ଟପିବୁ ତ? ଖଣ୍ଡଗିରି?
ଆରେ ଭାଇ, ଇଏ ତ ଗୁଣ୍ଡାଗର୍ଦି ଉପରକୁ ଆସିଲେଣି ହେରି। ସଂସ୍କାରୀ ପିଲାମାନେ କ'ଣ ଏମିତି କରନ୍ତି? ଏଜୁକେଟେଡ଼ ପିଲାମାନେ କ'ଣ ଏମିତି କରନ୍ତି?
ମୁଁ ତ ବାପା ମାଙ୍କୁ ଖରାପ କହିପାରିବିନି।
ନା ନା, ତମେ ଆଉ କାହା ମା ବାପାକୁ କହିପାରିବନି। ଆରେ ମୋ ସତ୍ୟବାନ ଭାଇ, ମାଆକୁ କରିଦେବାଟା ହେଉଛି କ'ଣ ଗୋଟେ ଖରାପ ଶବ୍ଦ? ସେଇଟା ପରା ହେଉଛି ଗୋଟେ ସଂସ୍କୃତ ଭାଷା।
A few moments later.
କାଇଁ ମାଗେ ଏମିତି ଗୁଣ୍ଡା?
ତ ଭାଇ ଓ ଭଉଣୀମାନେ, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ନ ଲାଗିଥାଏ, ତଥାପି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।